ଶୁଭ ସକାଳ। ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଅଛନ୍ତି ଖ୍ୟାତନାମା, ନାମଜାଦା, ପ୍ରଖ୍ୟାତ ବିଖ୍ୟାତ ଆଲବମ୍ ନିର୍ଦ୍ଦେଶକ ଶ୍ରୀଯୁକ୍ତ ମଙ୍ଗୁଳି ଦରୱାନ। ଆଜି ଆମେ ତାଙ୍କ ସାଙ୍ଗରେ କିଛି ଅନ୍ତରଙ୍ଗ ଆଳାପ କରିବା। ଆସନ୍ତୁ। ମଙ୍ଗୁଳି ବାବୁ, ନମସ୍କାର।
ନମସ୍କାର।
ଆଚ୍ଛା ମଙ୍ଗୁଳି ବାବୁ, ଆମକୁ ପ୍ରଥମେ କୁହନ୍ତୁ, ଆପଣ ଏ ଆଲବମ୍ ଲାଇନକୁ କେମିତି ଆସିଲେ?
ମାନେ ସତ କହିବି ନା ମିଛ କହିବି ନା ଯାହା ଅଙ୍ଗେ ନିଭେଇଛି ସେ କଥା?
ନାଇଁ, ଆପଣ ଯାହା ଅଙ୍ଗେ ଲିଭେଇଛନ୍ତି ସେଇ କଥା ଆମକୁ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଆଜିକାଲି ଶିକ୍ଷାର ମାନ ବହୁତ ହ୍ରାସ ହେଇଗଲା। ଆମ କାଳରେ ମାଇନର ଖଣ୍ଡେ ପାସ୍ କରିବାକୁ ମିନିମମ୍ 7-8 ଥର ପରୀକ୍ଷା ଦେବାକୁ ହେଉନଥିଲା। ମୁଁ ବି 7-8 ଥର ପରୀକ୍ଷା ଦେଇକି ମାଇନର ପାସ୍ କରିପାରିଲି। ବାପା ରାଗିଲେ ବାଡ଼େଇବାକୁ ଗୋଟେ ବହୁତ ମାଡ଼ ଖାଇଲି। ତାପରେ ଭାବିଲି ନାହିଁ, ମାମୁଁ ଘର ଗାଁକୁ ପଳେଇବି। ମାମୁଁ ଘର ଗାଁକୁ ପଳେଇଲି। ସେଠି ଯାଇକି ଭେଟା ହେଇ କିଛି ଦିନ ବୁଲିଲି ମାମୁଁ ଘର ଗାଁରେ। ମାମୁଁ ଦେଖିଲେ ନାହିଁ, ୟା ପାଇଁ ପାନ ଦୋକାନ ଖଣ୍ଡେ ଦେଇକି ଛକରେ ବସେଇ ଦେବାକୁ। ଆରାମରେ ବସିକି ପାନ ଭାଙ୍ଗିଲି। ଆଉ କିନ୍ତୁ ଯାହା ପାନ ଭାଙ୍ଗିଲେ ବି ମୋର ଆଲବମ୍ ପ୍ରତି ଗୋଟେ ଅଲଗା ଆକର୍ଷଣ ଥିଲା। ହଠାତ୍ ଦିନେ ଦେଖିଲା ବେଳକୁ ମୋ କେବିନ ଆଗରେ ଆଲବମ୍ ସୁଟିଂ ଚାଲିଛି। ଆଉ ମୁଁ ଦେଖିଲି ବେପାର ଚାଲିଛି, ଆଲବମ୍ ଦେଖୁଛି। ଦେଖିଲି ସେ ଯେଉଁ ଡିରେକ୍ଟର ଭାରି ଭୁଲ ଭାଲ ଡିରେକ୍ସନ୍ ଦେଉଛି। ଜମା ସହିପାରିଲିନି। ଆଉ ମୋ ପାଟିରୁ ବାହାରି ପଡ଼ିଲା ଆଉ ଏଇଟା ଭୁଲ, ସେଇଟା ଭୁଲ। ଆଉ ମୁଁ ଆଉ ଜାଣିନି ସାଇଡ଼୍ରେ ପ୍ରଡ୍ୟୁସର ପାନ ଖାଉଛନ୍ତି ବୋଲି। ଆଉ ସେ ଦେଖିଲେ ଟୋକାର ମୁଣ୍ଡଟା ଠିକ୍ ଅଛି, ଇଏ ମୁଣ୍ଡକୁ ସେ ତାରିଫ କଲେ, ଠକିରି ଓହ୍ଲେଇ ଆସ କେବିନରୁ। ଓହ୍ଲେଇ ଗଲେ। ଆଉ ସାଙ୍ଗେ ସାଙ୍ଗେ ଆର ଡିରେକ୍ଟର ଆଉଟ୍, ମୁଁ ଇନ୍। ସେଇଦିନଠୁ ମୁଁ ଡିରେକ୍ଟର।
ଆଚ୍ଛା ମଙ୍ଗୁଳି ବାବୁ, ଆପଣ ଏଯାବତ କେତୋଟି ଆଲବମରେ ନିର୍ଦ୍ଦେଶନା ଦେଇଛନ୍ତି?
ନିର୍ଦ୍ଦେଶନା ମୋର ଦ୍ୟାନ୍ 1000, 1000 ଦେଇଛି।
ଆପଣଙ୍କର ସବୁଠୁ ଶ୍ରେଷ୍ଠ ଆଲବମର ନାଁ କ'ଣ?
ଶ୍ରେଷ୍ଠ ଆଲବମ୍ ନା?
ହଁ, ମାନେ ସବୁଠୁ ଯୋଉଟା ହିଟ୍ ହେଇଥିଲା ଆପଣଙ୍କର।
ଜାଣିନାହାନ୍ତି?
କ'ଣ କହୁନାହାନ୍ତି?
ତୁ ତ ମୁତୁରୀ, ମୁଁ ତ ମୁତୁରୀ, ହେଁସ କ'ଣ ପାଇଁ ଧୋଇବା।
ଏଇଟା ତାହେଲେ ଆପଣଙ୍କର ଶ୍ରେଷ୍ଠ ଆଲବମ।
ଖାଲି ମୋ ପାଇଁ ଶ୍ରେଷ୍ଠ ଆଲବମ୍ ନୁହଁ ଆଜ୍ଞା, ଏଇଟା ରାଜ୍ୟବାସୀମାନଙ୍କ ପାଇଁ ମଧ୍ୟ ଶ୍ରେଷ୍ଠ ଆଲବମ୍। ଏଇ ଆଲବମ୍ ଦେଖିକି ରାଜ୍ୟବାସୀ ବହୁତ ଅନୁପ୍ରାଣିତ ହୋଇଛନ୍ତି, ବହୁତ କଥା ଶିଖିଛନ୍ତି।
ଆଚ୍ଛା ମଙ୍ଗୁଳି ବାବୁ, ଆପଣଙ୍କ ଆଲବମରେ ମନୋରଞ୍ଜନ ସହିତ ଆଉ କ'ଣ କ'ଣ?
ମୋ ଆଲବମରେ ମାଙ୍କଡ଼ ପ୍ରୀତି, ହାତୀ ପ୍ରୀତି, ଚକୋଲେଟ୍ ପ୍ରୀତି, କାଉ ପ୍ରୀତି, ଏମିତି ଅନେକ କିଛି ଥାଏ।
ଆଲବମ ମାଧ୍ୟମରେ ଆପଣ ରାଜ୍ୟବାସୀଙ୍କୁ କ'ଣ ଜଣାଇବାକୁ ଚାହିଁବେ?
ମୋର ରାଜ୍ୟବାସୀଙ୍କୁ କେବଳ ଏତିକି ଅନୁରୋଧ, ଯଦି ଆପଣମାନଙ୍କର ପିଲା ଛୁଆ ପାଠ ପଢ଼ୁନାହାନ୍ତି ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, ସେମାନଙ୍କୁ ଆଲବମ୍ ପଠେଇ ଦିଅନ୍ତୁ। କିଛି ଦରକାର ନାହିଁ, ନା ପାଠ ନା ସାଠ, ଭଦ୍ର ହୁଅନ୍ତୁ କି ଅଭଦ୍ର ହୁଅନ୍ତୁ ସବୁ ଚଳିବ। ଖାଲି କାମ ହେଲା ଦୁଲଦୁଲକିରି ନାଚିବେ, ନାଚିକି ଫଟେଇ ଦେଇଯିବେ, ତାପରେ ଦେଖିବେ ସେ ଷ୍ଟାର ଆଉ ଶୁଭେଚ୍ଛା ଆଉ ଅଭିନନ୍ଦନ ଗଦେଇ ପଡ଼ିବ।
ଯାହା ହଉ ମଙ୍ଗୁଳି ବାବୁ, ଯେ ଆପଣ ଆମକୁ ଆଜି ଏତେ ମୂଲ୍ୟବାନ ସମୟ ଦେଲେ, ଦର୍ଶକ ମାନଙ୍କୁ, ଆମ ରାଜ୍ୟବାସୀଙ୍କୁ ଏତେ ଶୁଭ ବାର୍ତ୍ତା ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।